ବିପୁଳ ପରିମାଣର ଦେଶୀ ମହୁଲି ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଦୈନନ୍ଦିନ ଦେଶୀ ଓ ବିଦେଶୀ ମଦର ବାତ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳୁ ପରଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଳାସ ଓ ବରକଟା ଗ୍ରାମରେ ପରଜଙ୍ଗ ପୋଲିସ ଓ ଜିଲ୍ଲା ଅବକାରୀ ବିଭାଗ ଦେଶୀ ଚୋରାମଦ ତିଆରି ସ୍ଥାନଗୁଡ଼ିକରେ ଅତର୍କିତ ମିଳିତ ଚଢ଼ାଉ କରାଯାଇଥିଲା। ଏହି ମିଳିତ ଚଢ଼ାଉରେ 900 ଲିଟର ମହୁଲ ପୌଚ ଓ 50 ଲିଟର ରନ୍ଧା ଦେଶୀ ମଦ ଜବତ କରାଯାଇଛି। ପୌଚ ଓ ମଦ ତିଆରି ସରଞ୍ଜାମଗୁଡ଼ିକୁ ସେହି ସ୍ଥାନରେ ନଷ୍ଟ କରିଦିଆଯାଇଛି। ଏହି ଚଢ଼ାଉରେ ଉଭୟ ଅବକାରୀ ବିଭାଗ ଓ ପରଜଙ୍ଗ ଥାନା ଅଧିକାରୀ କର୍ମଚାରୀମାନେ ସାମିଲ ରହିଥିଲେ। ଏହିପରି ରେଡ୍ ଆଗକୁ ପୁଣି ଜାରି ରହିବ ବୋଲି ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।